ପାହାଡ଼ସିରିଡ଼ା ମାଟି ଗୋଟେ ବୀର ମାଟି, ଗୋଟେ ସଂଗ୍ରାମୀ ମାଟି, ଗୋଟେ ସ୍ୱାଧୀନତା ସଂଗ୍ରାମର ପୀଠ ଏ ମାଟି ଏବଂ କଳା ସଂସ୍କୃତିର ପୀଠ, ଐତିହାସିକ ପୀଠ। ବୀର ଜମିଦାର ଜନାର୍ଦ୍ଦନ ସିଂ, ଯିଏକି ବ୍ରିଟିଶ ସହିତ ଯୁଦ୍ଧ କରିକିରି ତାଙ୍କର କ୍ୟାପ୍ଟେନ୍ ଯିଏ ଥିଲେ ଉଡବ୍ରିଜ, ଶକ୍ତିଶାଳୀ କ୍ୟାପ୍ଟେନକୁ ସେ ନିହତ କରିଥିଲେ ତାଙ୍କର ସହଯୋଗୀମାନଙ୍କର ସାଙ୍ଗେ ଏବଂ ସେଇ ମରିଗଲା ପରେ ତାଙ୍କର ଶିରକୁ ଆଣିକିରି ସେ ଗାଡ଼ି ଦେଇଥିଲେ। ସେଥିଲାଗି ଗାଁର ନାଁ ହେଲା ସିରିଗିଡ଼ା, ପାହାଡ଼ ସିରିଗିଡ଼ା। ଏବଂ ସେ ସେଇ ସମୟରେ 1857 ମସିହା ଯେତେବେଳେ ଫେବୃଆରୀ 12 ତାରିଖ ଉଡବ୍ରିଜକୁ ମାରିଥିଲେ। ଏବଂ ଏ ଐତିହାସିକ ପୀଠ ସେ ସମୃଦ୍ଧ ଏଇଥିର୍ ଲାଗି ଯେ ବୀର ଜମିଦାର ଜନାର୍ଦ୍ଦନ ସିଂ ବ୍ରିଟିଶମାନଙ୍କର ଗୁଳି ଗୋଳାକେ ଭୟ ନାଇଁ କରିକି, ତାଙ୍କର ଗୋଳା ବାରୁଦକେ ଭୟ ନାଇଁ କରିକିରି ପାହାଡ଼ ସିରିଗିଡ଼ା ଭଳିଆ ଜାଗା ଏଇ ଅଞ୍ଚଳର ପଶ୍ଚିମ ଓଡ଼ିଶାକେ ବଞ୍ଚେଇକି ରଖବାର୍ ଲାଗି ବ୍ରିଟିଶମାନଙ୍କର କବଲରୁ ସେ ତାଙ୍କର ଜୀବନକେ ବି ବଳିଦାନ ଦେଇଥିଲେ। ଏବଂ ସେ ବଳିଦାନର ଦିବସ ଆଜି, ସେ ସ୍ୱାଧୀନତା ସଂଗ୍ରାମର ଦିବସ ଆଜି, ସେ ବୀରତ୍ୱର ଦିବସ ଆଜି, ବୀରତା ଦିବସ। ଏବଂ ପାହାଡ଼ ସିରିଗିଡ଼ା ସବୁଦିନେ ବୀରତା ଦିବସ ପାଳନ କରୁଛେ ଏବଂ ମୁଇଁ ଗର୍ବିତ ତାଙ୍କର ଦାୟକମାନଙ୍କର ଲାଗି ଏବଂ ଏଇ ଜନାର୍ଦ୍ଦନ ସିଂ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେମି, ଏ କାର୍ଯ୍ୟକ୍ରମ କରୁଛନ୍। ଏବଂ ଆଜି ସେ ଅବସରରେ ଜନାର୍ଦ୍ଦନ ସିଂର ଲୋକମଣ୍ଡପ, ତାଙ୍କର ନାଁରେ ଗୋଟେ ଲୋକମଣ୍ଡପ ଉଦ୍ଘାଟିତ କରାହେଲା। ତାର ସାଙ୍ଗେ ସାଙ୍ଗେ ତ୍ରିଭୁବନ ସିଂ ତାଙ୍କର ଦାୟକ, ଯିଏକି ବର୍ତ୍ତମାନ ଇହଧାମରେ ନେଇନ, ତାଙ୍କର ଅକାଳ ବିୟୋଗ ହେଇଥିଲା ଏବଂ ତାଙ୍କର ସ୍ମୃତିରେ ମଧ୍ୟ ଆମେ ଗୋଟେ 27 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ କରାଗଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ ଏବଂ ବୀର ଜମିଦାର ଜନାର୍ଦ୍ଦନ ସିଂଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦେଲେ ସାର୍।
ମୋ ନାଁ ହେଉଛି ମୋହନ କୁମାର ସିଂ। ମୁଁ ପାହାଡ଼ ସିରିଗିଡ଼ା ଜମିଦାର ବଂଶ, ଜମିଦାରଙ୍କର ତାଙ୍କର ବଂଶଧର ହେ। ଆଉ ଇଏ 1858 ମସିହା ଫେବୃଆରୀ ତାରିଖ ଯେନ୍ ବୀରତା ଦିବସ ଆମେ ପାଳନ କରୁଛୁ, ଏଇଟା ଜନାର୍ଦ୍ଦନ ସିଂଙ୍କ ଜମିଦାରୀ ଟାଇମ୍ରେ ସେଟା ଗୋଟେ ୱାର୍ ଲଢ଼ିଥିଲା। ସେଟା ଆମର କ୍ୟାପ୍ଟେନ୍ ଉଡବ୍ରିଜଙ୍କ ସହିତ ଲଢ଼େଇ ଲଢ଼ିଥିଲା ଆଉ ସେ କ୍ୟାପ୍ଟେନ୍ ଉଡବ୍ରିଜକୁ ଆମର ମୋର୍ଚ୍ଚାବନ୍ଧାଠାରେ ସେମାନେ ନିହତ କରିକିରି ହତ୍ୟା କରିଥିଲେ। ସେଇ ବୀରତା ଦିବସକୁ ଆମେ ପାଳନ କରିବା ପାଇଁ ଆମର ପାଞ୍ଚପାଲି ଯେଉଁ ଗାଁ ମା ଅଛନ୍ତି, ଅମଲିପାଲି, ରେଙ୍ଗାଲି, ତେରୁ ଜାଙ୍ଗେଡ଼ ପଞ୍ଚାୟତ, ତେରୁ ଅମଲିପାଲି ପଞ୍ଚାୟତ, ତେରୁ ଟାଙ୍ଗରପାଲି, ଏଇ ସବୁ ପାଞ୍ଚପାଲି ଗାଁ ମିଶିକରି ଆମେ ଆଉ ଗ୍ରାମବାସୀ ସମସ୍ତେ ମିଶିକରି ଆମର ଜମିଦାର ବଂଶକୁ ସହଯୋଗ କରିକରି ଯେଉଁ ଆମର ପାଳନ ବୀରତା ଦିବସ ପାଳନ କରୁଛୁ। ଆଉ ସେଇ ବର୍ଷ ପ୍ରତିବର୍ଷ କେମିତି ପାଳନ କରିମୁ, ସେଇଟା ଆମେ ଲଗାତାର ଜାରି ରଖୁଛୁ। ଆଉ ଏଇ ବୀରତା ଦିବସ ଆମକୁ ପାଳନ କରିବା ପାଇଁ ଆମକୁ ଆମର ଅତାବିରା MLA Shrimati ଶ୍ରେଣୀ ଚୁରିଆ ଏବଂ ଆମର ବ୍ଲକର ଯେନ୍ ଚେୟାରମ୍ୟାନ୍, ଏମିତି ସମସ୍ତେ ଆସି ଆମର ବୀରତା ଦିବସକୁ ଆମର ସହଯୋଗ କରିକିରି ଆମର ବୀରତା ଦିବସକୁ ଉଚ୍ଚ କୋଟିର ଗୋଟିଏ ସମ୍ମାନିତ କରିଛନ୍ତି। ଆଉ ସେଇଟା ଆମେ ଆମର ବୀରତା ଦିବସ ପାଳନ କେମିତି ଆଗକେ ବଢ଼ିବ, ଆମର ଇତିହାସ ଆଗକୁ କେମିତି ଯିବ, ସେଇଟା ଆମର MLA ମହୋଦୟ ଆମକୁ ଏଇଟା କଥାରେ କହି ଆଗ ରଖିଛନ୍ତି ଏଇଟା। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ଆମ ଗାଁ ମା ସମସ୍ତଙ୍କୁ ମୁଁ ଧନ୍ୟବାଦ କରିକି ଅର୍ପଣ କରୁଛି। ନମସ୍କାର।
ଏଠାର ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଏବଂ ଇଂରେଜମାନଙ୍କ ଶାସନ କାଳରେ ଆମ ଭାରତରେ ଯେତେ ସବୁ ଯୁଦ୍ଧ ହେଇଛି, ପ୍ରତ୍ୟେକ ଯୁଦ୍ଧରେ କେବଳ ପାହାଡ଼ସିରିଡ଼ାର ମୋର୍ଚ୍ଚା ବନ୍ଧାରେ ଜନାର୍ଦ୍ଦନ ସିଂଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ସେଇ ଯୁଦ୍ଧରେ ହାରିଥିଲେ ଏବଂ ପ୍ରତ୍ୟେକ ଯୁଦ୍ଧରେ ସେମାନେ ବିଜୟୀ ଲାଭ କରିଥିଲେ। ମୋର୍ଚ୍ଚାବନ୍ଧା ଯୁଦ୍ଧ କ୍ଷେତ୍ରରେ ଜମିଦାର ଜନାର୍ଦ୍ଦନ ସିଂ କ୍ୟାପ୍ଟେନ୍ ଉଡବ୍ରିଜଙ୍କର କୁ ଗୁଲି କରି ମାରିଥିଲେ ଏବଂ ତାଙ୍କ ମୁଣ୍ଡକୁ କାଟି ଦେଇଥିଲେ ଏବଂ ପାହାଡ଼ ତଳେ ରାସ୍ତା, ମୋର୍ଚ୍ଚାବନ୍ଧା ରାସ୍ତାକୁ ଯିବା ବାଟରେ ସେ ମୁଣ୍ଡକୁ ସ୍ଥାପନ କରିଥିଲେ। ଉଲଗ୍ନ ଶରୀରକୁ ଗଛରେ ଝୁଲେଇ ଦେଇଥିଲେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ এই ବିପ୍ଳବ ପଣ୍ଡ ହେଇଗଲା ଏବଂ ଜମିଦାରମାନେ ଗାଁକୁ ଫେରିଲେ, ଜମିଦାର ବଂଶଧରମାନେ ଆଗ ତାଲକାନିଠାରେ ଗୋଟେ ବସ୍ତି ଥିଲା, ସେଠି ରହୁଥିଲେ। ଏଇଟା ଗୋଟେ ଗାଁ ଥିଲା ଏବଂ ପରବର୍ତ୍ତୀ ସମୟରେ ଏଠାରେ ଏକ ନୂତନ ଗ୍ରାମ ସ୍ଥାପନ କଲେ ଏବଂ ଏହି ଗାଁର ନାଁ ପାହାଡ଼ ସିରଗଡ଼ା ରଖିଲେ। ଉଡବ୍ରିଜକୁ ମାରିଥିବାରୁ, ତାଙ୍କର ମୁଣ୍ଡକୁ କାଟିଥିବାରୁ ଏବଂ ସ୍ଥାପନ କରିଥିବାରୁ ପାହାଡ଼ ସିରଗଡ଼ା ରଖିଲେ। ପାହାଡ଼ ସିରଗଡ଼ାରୁ ପାହାଡ଼ ସିରଗିଡ଼ା ଏବଂ ପରେ ପାହାଡ଼ ସିଗିଡ଼ା ହେଲା। ଧନ୍ୟବାଦ।
ଆମର ପାହାସିଡ଼ା ମାଟି, ବୀର ମାଟିର ବୀର ସନ୍ତାନ ଆମର ଜମିଦାର ଜନାର୍ଦ୍ଦନ ସିଂ ମହୋଦୟଙ୍କର ଆଜି ତାଙ୍କର ବୀରତ୍ୱର ପ୍ରତୀକ। ଆଜି ସେ ଆମର ଗାଁର, ଆମର ପାହାସିଡ଼ା ଗାଁର ନାଁ, ମାନେ ନିଜର ଗାଁର ନାଁ ଆମର ଇତିହାସରେ ଅଛି। ସେ ଜଣେ ବହୁତ ବୀର ମହାପୁରୁଷ ଥିଲେ। ସେ ଇଂରେଜମାନଙ୍କ ସହିତ ଲଢ଼େଇ କରି ଆମର ଗାଁ ତଥା ଆମର ଓଡ଼ିଶା, ଆମ ଦେଶର ସ୍ୱାଧୀନତା ପାଇଁ ସେ ବହୁତ ଲୋକଙ୍କର, ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜ ଗାଁ, ଦେଶର ସ୍ୱାଧୀନତା ଦେଇଥିଲେ। ସେଥିଲାଗି ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି।
ଆଜି ବୀରତା ଦିବସର ଉଧେ ଆୟୋଜିତ ହୋଇଥିବା ସଭା ସଭାପତି ମହୋଦୟ, ଉପସ୍ଥିତ ଅତିଥିବୃନ୍ଦ, ଗୀତାଞ୍ଜଳି ନାୟକ ମହୋଦୟ, ଗୀତାଞ୍ଜଳି ପ୍ରଧାନ ମହୋଦୟା, ଭୋଳାନାଥ ବାରିକ ସାର୍, ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ଅତିଥିମାନେ, ସମସ୍ତଙ୍କୁ ମୋର ପ୍ରଣାମ।
ପାହାଡ଼ସିରିଗଡ଼ା ବୀର ମାଟିରେ ଆୟୋଜିତ ହୋଇଥିବା ଏହି ସମାରୋହରେ ଆସିକିରି ଭଲ ଲାଗୁଛି। ଆଉ ଯେନ୍ଟା ବି ଶୁଣିଲୁ, ଆମେ ତ ଆଗଲି ନାଇଁ ଦେଖିଥେଇ କିଛି, ଆଉ ଇହାନି ଶୁନିକରି ବହୁତ କେତନି ବୀରମାନେ ଲଢ଼େଇ କରିଛନ୍ ଆର୍ ଆମର୍ ଦେଶକେ ଶାସନ କରିଛନ୍। ବହୁତ ଭଲ ଲାଗଲା, ଶୁଣିଲୁ ଏଲୁ ଆଉ।
ମୋର୍ ନାଁ ଗୋପାଳ ପୁଟା, ପାହାଡ଼ସିରିଆ ଗୁଡ଼ି। ତାରପରେ ଆମେ ସମାଜ ଭାଇ ଥ୍ରୁରୁ ଯେନ୍ ଚଲି ଆସୁଛୁଁ। ତାରପରେ ଆମର ଯେନ୍ ପାହାଡ଼ ସିଗଡ଼ା ଅଛେ, ପାହାଡ଼ ସିଗଡ଼ା ଜମିଦାରୀ ଇ ସିଙ୍ଗଡ଼ା ଘାଟନୁ ମୂଳ ଘାଟ ତକ୍ ତାଙ୍କର ଅଞ୍ଚଳ ଥିଲା। ସେଥିର୍ ଭିତରେ ଯେନ୍ ଜନାର୍ଦ୍ଦନ ସିଂ ଥିଲେ, 1857ର ସିପାହୀ ବିଦ୍ରୋହ ଭିତରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତାକର ସାଙ୍ଗେ ଥିଲେ କରୁଣାକର ସିଂ ଆର୍ ବରଗଡ଼ 84 ଗୁଡ଼ି ମୌଜାର ଅନେକ ଜମିଦାରୀ ଜନାର୍ଦ୍ଦନ ସିଂଙ୍କୁ ବହୁତ ସହଯୋଗ ଦେଇକରି ଜନାର୍ଦ୍ଦନ ସିଂ ବି ଡେବ୍ରିଗଡ଼ ଉପରେ ଇଂରେଜମାନଙ୍କର ସହିତ ଲଢ଼େଇ କରିଥିଲେ ଆର୍ ଭାରତର ଆମର ସ୍ୱାଧୀନ ଲାଗି ସେମାନେ ବହୁତ ପ୍ରାଣପଣେ ଚେଷ୍ଟା ଦେଇ ଜୀବନ ହରାଇଥିଲେ।